ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କଲେ ଓଡ଼ିଶା ସରକାର। ବିଧିବଦ୍ଧ ଭାବେ ପ୍ରକାଶ ପାଇଲା ବିଜ୍ଞପ୍ତି। ଅନେକ ରାଜ୍ୟରେ ବଢ଼ିବାରେ ଲାଗିଛି ବ୍ଲାକ୍ ଫଙ୍ଗସ ରୋଗୀଙ୍କ ସଂଖ୍ୟା। କୋଭିଡରେ ଆକ୍ରାନ୍ତ ହୋଇ ଦୁର୍ବଳ ହେବା ପରେ ଆକ୍ରମଣ କରୁଛି ବ୍ଲାକ୍ ଫଙ୍ଗସ। 22ରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଜନିତ ବାତ୍ୟା କେଉଁଠି କରିବ ମାଡ଼? windy.com କହିଲା, 26 ତାରିଖ ରାତି 9ଟାରେ ଚାନ୍ଦବାଲିରେ ହୋଇପାରେ ଲ୍ୟାଣ୍ଡଫଲ୍। ଓଡ଼ିଶା ସରକାର କହିଲେ, ବିଦେଶୀ ସଂସ୍ଥାଙ୍କ ଉପରେ ନାହିଁ ବିଶ୍ୱାସ, ଆଇଏମ୍ଡି ଆକଳନକୁ ଅପେକ୍ଷା। କରୋନା ଭିତରେ ଚ୍ୟାଲେଞ୍ଜ ହେବ ବାତ୍ୟା ମୁକାବିଲାର ପ୍ରସ୍ତୁତି। ଉପକୂଳ ଜିଲ୍ଲାରେ ହୋଇପାରେ ବହୁ ସଂଖ୍ୟାରେ ସ୍ଥାନାନ୍ତରଣର। ମାଇକ୍ ଯୋଗେ ଲୋକଙ୍କୁ କରାଯାଉଛି ସଚେତନ। ବାତ୍ୟା ଆଶ୍ରୟସ୍ଥଳୀକୁ କରାଯାଉଛି ପ୍ରସ୍ତୁତ। ସାଧାରଣ ଲୋକଙ୍କୁ ମିଳୁନି ଭ୍ୟାକ୍ସିନ୍, ହେଲେ ଘରେ ବସି ଟିକା ନେଇଗଲେ ମଡେଲ। ଇନଷ୍ଟାଗ୍ରାମରେ ପୋଷ୍ଟ କଲେ ଫଟୋ। ସୋସିଆଲ ମିଡିଆରେ ସମାଲୋଚନା ପରେ ହଟାଇଦେଲେ ପୋଷ୍ଟ। ସ୍ଥପତି ରଘୁନାଥ ମହାପାତ୍ରଙ୍କ ପରିବାରରେ ଧ୍ୱଂସର ତାଣ୍ଡବ ରଚିଲା କରୋନା। ଆଜି ଆଖି ବୁଜିଲେ ବଡ଼ ପୁଅ ଯଶୱନ୍ତ। ଗତକାଲି ହୋଇଥିଲା ମଝିଆ ପୁଅଙ୍କ ମୃତ୍ୟୁ। 12 ଦିନ ତଳେ ଆଖି ବୁଜିଥିଲେ ରଘୁନାଥ ମହାପାତ୍ର। ଓଡ଼ିଶା ରାଜଧାନୀରେ ଦିଲ୍ଲୀ ଦୃଶ୍ୟ। କୋଭିଡ ପରୀକ୍ଷା କରାଇନଥିବାରୁ ରୋଗୀଙ୍କୁ ମିଳିଲାନି ହସ୍ପିଟାଲରେ ବେଡ୍। ଗୋଟିଏ ପରେ ଗୋଟିଏ ହସ୍ପିଟାଲ ବୁଲି ନିରାଶ ହେବା ପରେ ରାସ୍ତା ଉପରେ ଗାଡ଼ିରେ ଲାଗିଲା ଅକ୍ସିଜେନ୍। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଡାକ୍ତରଖାନାରେ ମିଳିଲା ଚିକିତ୍ସା। କରୋନା କାଳରେ ଆସିଲା ଭଲ ଖବର। ଘରେ କରିପାରିବେ corona test. Rapid antigen testing କିଟ୍କୁ ICMR ଦେଲା ଅନୁମତି। ମୋବାଇଲ ଆପ୍ଲିକେସନ ଡାଉନଲୋଡ୍ କରି ଜାଣିପାରିବେ ପଜିଟିଭ ନା ନେଗେଟିଭ। ବୁଲେଟିନ୍ ଆରମ୍ଭ କରିବା ବାତ୍ୟା ସମ୍ପର୍କିତ ଖବରରୁ। ବର୍ତ୍ତମାନ ସମୟରେ ଯାହା ତାଜା ସୂଚନା ସାମ୍ନାକୁ ଆସୁଛି, 26 ତାରିଖ ସକାଳେ ସ୍ଥଳଭାଗ ଛୁଇଁବ ବାତ୍ୟା ୟଶ। ସମ୍ଭାବ୍ୟ ବାତ୍ୟାକୁ ନେଇ ଏସ୍ଆରସିଙ୍କ ସୂଚନା। 22 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। 24ରେ ଏହା ଘନୀଭୂତ ହୋଇ ବାତ୍ୟାର ରୂପ ନେବ। ତେବେ 26 ତାରିଖ ସକାଳେ ଉତ୍ତର ଓଡ଼ିଶା ଏବଂ ବାଂଲାଦେଶ ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବା ନେଇ ଏସ୍ଆରସି ସୂଚନା ଦେଇଛନ୍ତି। କେଉଁଠାରେ ଲ୍ୟାଣ୍ଡଫଲ୍ କରିବ ଏହାକୁ ନେଇ ଆଶଙ୍କା ରହିଥିବା ବେଳେ କିଛି ସମୟ ପୂର୍ବରୁ ଏହି ସୂଚନା ସାମ୍ନାକୁ ଆସିଛି ଯେ ଏସ୍ଆରସିଙ୍କ ତରଫରୁ ଆସିଥିବା ଏହି ସୂଚନା ଅନୁସାରେ 26 ତାରିଖ ସକାଳେ ସ୍ଥଳଭାଗ ଛୁଇଁବ ୟଶ। ଉତ୍ତର ଓଡ଼ିଶା ଏବଂ ବାଂଲାଦେଶ ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବା ନେଇ ଏସ୍ଆରସିଙ୍କ ତରଫରୁ ସୂଚନା ଆସୁଛି ଏବଂ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ସରକାରୀ ସ୍ତରରେ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଉଛି ଏବଂ ବିଗତ ଚିତ୍ର ବି ଯାହା ସାମ୍ନାକୁ ଆସିଥିଲା, ମାଇକ୍ ଯୋଗେ ଲୋକମାନଙ୍କୁ ସଚେତନ କରାଯାଉଥିଲା। ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଫେରିଆସିବା ପାଇଁ ପୂର୍ବରୁ ସୂଚନା ଦିଆଯାଇ ସାରିଛି ଏବଂ ତାଙ୍କୁ ମଧ୍ୟ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଥିଲା। ଏହାର ଭିତରେ ତାଜା ସୂଚନା ଯେ 26 ତାରିଖ ସକାଳେ ସ୍ଥଳଭାଗ ଛୁଇଁବ ବାତ୍ୟା ୟଶ। ଉତ୍ତର ଓଡ଼ିଶା ଏବଂ ବାଂଲାଦେଶ ମଧ୍ୟରେ ସ୍ଥଳଭାଗ ଛୁଇଁବ ୟଶ। ଏନେଇ ଏସ୍ଆରସିଙ୍କ ତରଫରୁ ସୂଚନା ସାମ୍ନାକୁ ଆସିଛି।
ଆସନ୍ତା 22 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଏବଂ ସଂଲଗ୍ନ ବଙ୍ଗୋପସାଗର ଅଞ୍ଚଳରେ, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି, ତାହା ପାଣିପାଗ କେନ୍ଦ୍ର, ଭାରତୀୟ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆଗାମୀ 24 ତାରିଖ ବେଳକୁ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇପାରେ। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ, ଯାହାକି 26 ତାରିଖ ସକାଳ ବେଳକୁ ଉତ୍ତର ଓଡ଼ିଶା ଉପକୂଳ ଏବଂ ରୁ ପଶ୍ଚିମବଙ୍ଗ ବା ବାଂଲାଦେଶ ଭିତରେ କେଉଁଠି ବି ସ୍ଥଳଭାଗ ଛୁଇଁପାରେ, ତାକୁ ଆଖିରେ ରଖି ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆବଶ୍ୟକୀୟ ପୂର୍ବ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିଛନ୍ତି।
ଆଉ 2 ଦିନ ପରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ପୁଣି 2 ଦିନ ପରେ ଅର୍ଥାତ୍ ମେ 24 ତାରିଖରେ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଦେଖନ୍ତୁ ଏକ ବିଦେଶୀ ପାଣିପାଗ ସଂସ୍ଥା windy.com କ'ଣ ପୂର୍ବାନୁମାନ କରିଛି। 26 ତାରିଖ ରାତି 9ଟାରେ ହୋଇପାରେ ଲ୍ୟାଣ୍ଡଫଲ୍। ମେ 26 ସକାଳ 6ଟାରେ ବାତ୍ୟାର ଉପସ୍ଥିତି ଏଇଭଳି ରହିଥାଇପାରେ। ଯଦି windy.comର ଆକଳନ ସତ ହୁଏ, ତେବେ ଏହି ବାତ୍ୟା ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଉଥିବ। ମେ 26 ତାରିଖ ଅପରାହ୍ନ 12ଟା ବେଳକୁ ବାତ୍ୟା ଆହୁରି ନିକଟତର ହେବ। ଉତ୍ତର ପଶ୍ଚିମ ଆଡ଼କୁ ଏହାର ଗତି ରହୁଥିବାରୁ ଏହା ଚାନ୍ଦବାଲି ଆଡ଼କୁ ମୁହାଁଉଥିବା ନେଇ ଅନୁମାନ କରିଛି windy.com।
ମେ 26 ତାରିଖ ଅପରାହ୍ନ 4ଟା ବେଳକୁ ବାତ୍ୟା ଉପକୂଳର ଆହୁରି ନିକଟତର ହେବ ଏବଂ ଏହାର ପ୍ରଭାବ ପାରାଦୀପ, ଚାନ୍ଦବାଲି, ଭଦ୍ରକ ଉପକୂଳ, ବାଲେଶ୍ୱର ଏବଂ ସେପଟେ ପଶ୍ଚିମବଙ୍ଗର ଦୀଘା ଯାଏଁ ଆରମ୍ଭ ହୋଇଯିବ। ମେ 26 ତାରିଖ ରାତି 8ଟା ବେଳକୁ ବାତ୍ୟାର ପ୍ରଭାବ କିଛି ଏଭଳି ଦେଖାଉଛି windy.com। ଏହି ସମୟ ବେଳକୁ ବାତ୍ୟାର ପୁରା ପ୍ରଭାବ ଆରମ୍ଭ ହୋଇଯାଇପାରେ। ଯଦି windy.comର ଅନୁମାନ ସତ ହୁଏ, ତେବେ 8ଟା ପରେ ପରେ ଚାନ୍ଦବାଲିରେ ବାତ୍ୟା ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଆରମ୍ଭ ହୋଇପାରେ। ମେ 26 ତାରିଖ ରାତି 8ଟାରୁ 10ଟା ମଧ୍ୟରେ ବାତ୍ୟା ଚାନ୍ଦବାଲିରେ ଲ୍ୟାଣ୍ଡଫଲ୍ ଅର୍ଥାତ୍ ସ୍ଥଳଭାଗ ଛୁଇଁପାରେ। ଏହି ଅନୁମାନ ଯଦି ସତ ହୁଏ, ତେବେ ପାରାଦୀପ, ଭଦ୍ରକ ଓ ବାଲେଶ୍ୱରରେ ବାତ୍ୟାର ଯଥେଷ୍ଟ ପ୍ରଭାବ ଦେଖିବାକୁ ମିଳିବ।
ଯେଉଁ ସମ୍ଭାବ୍ୟ ବାତ୍ୟା ଆସୁଛି ତାର ଓଡ଼ିଶା ଉପରେ କିଭଳି ଭାବେ ପ୍ରଭାବ ରହିବ ତା 23-24 ବେଳକୁ କ୍ଲିୟର ହେଇଯିବ ପିକ୍ଚର। କାରଣ କେନ୍ଦ୍ରୀୟ ବଙ୍ଗୋପସାଗର, ଉତ୍ତର ଆଣ୍ଡାମାନ ସାଗର ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାପରେ ତାର ଦିଗ କ'ଣ ରହିବ, ସେ କେତେ ଶକ୍ତିଶାଳୀ ହେବ, ଘନୀଭୂତ ହେଇ କୁଆଡ଼େ ଯିବ, ତାର ପ୍ରଭାବ ଓଡ଼ିଶା ଉପରେ ରହିବ ନା ପଶ୍ଚିମବଙ୍ଗ ଉପରେ ବେଶୀ ରହିବ, ତା ସବିଶେଷ ସ୍ପଷ୍ଟୀକରଣ 23-24 ବେଳକୁ ଆସିଯିବ।
ସେପଟେ ଭାରତୀୟ ପାଣିପାଗ ବିଭାଗ କହିଛି, 22 ତାରିଖରେ ସୃଷ୍ଟି ହେବାକୁ ଥିବା ଲଘୁଚାପ 24 ତାରିଖରେ ବାତ୍ୟାର ରୂପ ନେବ। ତେଣୁ 24ରେ ହିଁ ବାତ୍ୟାର ସଠିକ୍ ଗତି ଆକଳନ କରାଯାଇପାରିବ। ତେଣୁ ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି, ଅନ୍ୟ କାହାର ଆକଳନ ଉପରେ ବିଶ୍ୱାସ ନ କରି ଭାରତୀୟ ପାଣିପାଗ ବିଭାଗର ଆକଳନକୁ ଅପେକ୍ଷା କରାଯିବା ଉଚିତ।
ଭାରତୀୟ ପାଣିପାଗ କେନ୍ଦ୍ରର ଯେଉଁ ପ୍ରାକ୍କଳନ ଥାଏ, ଯେଉଁ ପ୍ରେଡ଼ିକ୍ସନ୍ ଥାଏ, ତାହା ସବୁବେଳେ ଆମେ ଦେଖିଛୁ ଠିକ୍ ହୁଏ। ତେଣୁ ଆମେ ଭାରତୀୟ ପାଣିପାଗ କେନ୍ଦ୍ରର ସବିଶେଷ ସୂଚନା ଭିତ୍ତିରେ ଆଗକୁ ବଢ଼ିବା ଏବଂ ଏବେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ବାତ୍ୟାର ରୂପ, ବାତ୍ୟାର ଦିଗ, ବାତ୍ୟାର ଲ୍ୟାଣ୍ଡଫଲ୍ ପଏଣ୍ଟ ଉପରେ କୌଣସି କନଫ୍ୟୁଜନ୍ ସୃଷ୍ଟି ନ କରାଯାଉ।
ଭାରତୀୟ ପାଣିପାଗ ବିଭାଗର ଆଞ୍ଚଳିକ କାର୍ଯ୍ୟାଳୟ କହିଛି, ଉପକୂଳ ଅଞ୍ଚଳରେ 25 ତାରିଖରୁ ବର୍ଷାର ପରିମାଣ ଯଥେଷ୍ଟ ବଢ଼ିଯିବ।
रेनफॉल का रिगार्डिंग जो है, रेनफॉल 25 मई से हमारा कोस्टल उड़ीसा का डिस्ट्रिक्ट्स में मोस्ट प्लेसेस में रेनफॉल लाइट टू मॉडरेट, उसका साथ हेवी रेनफॉल का भी शुरू होने का चांसेस है 25 मई से। और उसका बाद फिर ग्रेजुअली इसका इंटेंसिटी, रेनफॉल का इंटेंसिटी इंक्रीज होगा।
ସେପଟେ କାହିଁକି ଏହି ଲଘୁଚାପ ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି, ତାର କାରଣ ନେଇ ବିସ୍ତୃତ ଭାବରେ ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ।
ଏଇ ଯେଉଁ ମୌସୁମୀ ବାୟୁ ଯେତେବେଳେ ସକ୍ରିୟ ରହିବ, ସେତେବେଳେ ଦକ୍ଷିଣ ପଶ୍ଚିମ ବାୟୁ ମଧ୍ୟ ସକ୍ରିୟ ରହିବ ଏବଂ ଏହା ଶକ୍ତିଶାଳୀ ହେବା ସହିତ ସେଇ ଅଞ୍ଚଳରେ ଜଳବାୟୁ ଯେମିତି ରହୁଛି, ଆପଣଙ୍କର ସାମୁଦ୍ରିକ ପୃଷ୍ଠର ଯେଉଁ ରହୁଛି ପ୍ରଭାବ ପ୍ଲସ୍ ଜଳବାୟୁର ଯେଉଁ ପ୍ରଭାବ ବାୟୁମଣ୍ଡଳରେ, ତାକୁ ଅନୁକୂଳ କରିବ। ଅର୍ଥାତ୍ ଆପଣଙ୍କର ସେ ଯେତେବେଳେ ଆମେ ଦେଖିଥାଉ ସାଧାରଣତଃ ଭାବରେ ମୌସୁମୀ ଋତୁରେ ଅଧିକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥାଏ।
ପ୍ରକୃତରେ ଲଘୁଚାପ ସୃଷ୍ଟି ହେବା ପରେ ହିଁ ବାତ୍ୟାର ଦିଗ ସଠିକ୍ ଭାବରେ ଆକଳନ କରିହୁଏ। ତେଣୁ windy.comର ଆକଳନକୁ ନେଇ ସନ୍ଦେହ ଉଠିବା ସ୍ୱାଭାବିକ। 24 ତାରିଖ ପରେ ଭାରତୀୟ ପାଣିପାଗ ବିଭାଗ କ'ଣ ପୂର୍ବାନୁମାନ କରୁଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏପଟେ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଆଇଏମ୍ଡି ଅଧିକାରୀ ଏବଂ ବିଭିନ୍ନ ବିଭାଗର ସଚିବଙ୍କ ସହିତ ଆଲୋଚନା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ପୂର୍ବରୁ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଓଡ଼ିଶା ପୋଲିସ ଏବଂ ପାଣିପାଗ ବିଭାଗର ଅଧିକାରୀଙ୍କ ସହିତ ଏସ୍ଆର୍ସି ଆଲୋଚନା ବି କରିଥିଲେ। ଏଥିସହିତ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରି 10ଟି ଜିଲ୍ଲାରେ ପ୍ରସ୍ତୁତି ଆରମ୍ଭ କରିବାକୁ ନିର୍ଦ୍ଦେଶ ବି ଦେଇଛନ୍ତି।
ଏବେ ସେ ସ୍ଥିତି ନାହିଁ ଯାହା ଫନି ବାତ୍ୟା ସମୟରେ ଥିଲା କିମ୍ବା ତିତଲି ଆସିବା ସମୟରେ ଥିଲା। ସମ୍ଭାବ୍ୟ ବାତ୍ୟା ୟସ୍ ଆସିବା ଆଗରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ଏତେ ସହଜ ହୋଇନପାରେ, କାରଣ ମହାମାରୀ ଏବେ ସହରଠୁ ଗାଁ ମୁହାଁ ହୋଇଛି ଏବଂ ସଂକ୍ରମଣ ବଢ଼ିବା ଆଶଙ୍କା ଆହୁରି ବଢ଼ିଯାଇଛି। ଏଭଳି ସ୍ଥିତିରେ କୋଭିଡ ଗାଇଡଲାଇନ୍ ପାଳନ କରି ଲୋକଙ୍କ ଧନଜୀବନର ରକ୍ଷା କରିବା ବହୁତ ବଡ଼ ଚ୍ୟାଲେଞ୍ଜ ହୋଇପାରେ।
ଆକଳନ କହୁଛି ବାତ୍ୟା ୟସ୍ ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ। ଯଦି ଠିକ୍ ସେଇଆ ହୁଏ, ତେବେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାରେ ଏହାର ପ୍ରଭାବ ପଡ଼ିବ। ବିଶେଷ କରି ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ଏହାର ଅଧିକା ପ୍ରଭାବ ପଡ଼ିବ ବୋଲି ଅନୁମାନ କରାଯାଉଛି। ତେଣୁ ଆବଶ୍ୟକ ପଡ଼ିଲେ କୋଭିଡ କଟକଣା ସହିତ ଲୋକମାନଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ମଧ୍ୟ କରାଯିବ।
ଏପଟେ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଆଇଏମ୍ଡି ଅଧିକାରୀ ଓ ବିଭିନ୍ନ ବିଭାଗ ସଚିବଙ୍କ ସହ ଆଲୋଚନା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା।
ପୂର୍ବରୁ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଓଡ଼ିଶା ପୁଲିସ ଓ ପାଣିପାଗ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ଏସ୍ଆର୍ସି। ଏଥିସହିତ ଜିଲ୍ଲାପାଳମାନଙ୍କ ସହ ଆଲୋଚନା କରି 10ଟି ଜିଲ୍ଲାରେ ପ୍ରସ୍ତୁତି ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଆମର ଯେଉଁ ଉପକୂଳବର୍ତ୍ତୀ 10ଟି ଜିଲ୍ଲାର ଜିଲ୍ଲାପାଳ, SP, fire officers, ADM, emergency ଅଫିସରମାନଙ୍କ ମଧ୍ୟ ସହିତ ଆମେ ବିଚାର ବିମର୍ଶ କରିଥିଲୁ, ଆଲୋଚନା କରିଥିଲୁ। କେତେ ବାତ୍ୟା ଆଶ୍ରୟସ୍ଥଳୀ ଦରକାର ପଡ଼ିବ, କେଉଁଠି ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକର ଲୋକେସନ୍ ହେବ, ସେଥିରେ କ'ଣ ଫାସିଲିଟି ଅଛି, ଆମର ଯେଉଁ ଆସ୍କା ଲାଇଟ୍, ଜେନେରେଟର ସେଟ୍ସ ଆଉ ଅନ୍ୟାନ୍ୟ ସାଜ ସରଞ୍ଜାମ ଯାହା ଅଛି ତାର ଇମିଡ଼ିଏଟ୍ ଆସେସମେଣ୍ଟ କରି ଆମେ ତାକୁ ପ୍ରି ସାଇକ୍ଲୋନ୍ ଡିପ୍ଲୟମେଣ୍ଟ ଯେମିତି ଆବଶ୍ୟକ ଦରକାର ପଡ଼ିବ ସେ ଅନୁସାରେ କରିବୁ।
ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଜଗତସିଂହପୁର, ପୁରୀ, ବାଲେଶ୍ୱର ଆଦି ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନତା ଆରମ୍ଭ ହୋଇଛି। ଏରସମା, ବାଲିକୁଦା, କୁଜଙ୍ଗ, ତିର୍ତ୍ତୋଲ ବ୍ଲକ ଓ ତହସିଲକୁ ଆଗୁଆ ପଦକ୍ଷେପ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୁରୀ ଜିଲ୍ଲାରେ 90ଟି ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେହିପରି ଆସନ୍ତା 22 ତାରିଖରୁ ସମୁଦ୍ରକୁ ମାଛ ମାରିବାକୁ ନ ଯିବାକୁ ପରାମର୍ଶ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି।
और ସବୁ କୋଷ୍ଟାଲ ଡିଷ୍ଟ୍ରିକ୍ଟସକୁ अलर्ट ରହିବା ପାଇଁ କୁହାଯାଇଛି और ସବୁ ପ୍ରକାର ପ୍ରିପେୟାର୍ଡନେସ୍ ଯେମିତି flood shelter, infrastructure arrangement, man power deployment, ସିଏସ୍ଓର ଯାହା ଦାୟିତ୍ୱ ରହୁଛି, ପୁଲିସର ଯାହା ଦାୟିତ୍ୱ ରହୁଛି, ଟେଲିକମ୍ୟୁନିକେସନର ଯାହାର ରେସ୍ପନ୍ସିବିଲିଟି ରହୁଛି, ଏଇସବୁ ଜିନିଷ ଉପରେ ଡିସ୍କସନ୍ ହେଇଛି और ଆମେ ୟାକୁ ସାଙ୍ଗେ ସାଙ୍ଗେ ଫଲୋଅପ୍ କରୁ।
ଆଉ ଏହିସବୁ ପ୍ରସ୍ତୁତି ଭିତରେ ଚିନ୍ତା ବଢ଼ାଉଛି ମହାମାରୀ। ମହାମାରୀ ସମୟରେ ବାତ୍ୟା ମୁକାବିଲା ପ୍ରଶାସନ ପାଇଁ ଆଉ ଏକ ବଡ଼ ଚ୍ୟାଲେଞ୍ଜ ଭାବେ ସାମ୍ନାକୁ ଆସିଛି। ପୁରୀରୁ ସୀମାଞ୍ଚଳ ପାଢ଼ୀ, ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟ, ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବ୍ଲାକ୍ ଫଙ୍ଗସକୁ ମହାମାରୀ ଭାବେ ଘୋଷଣା କଲେ ରାଜ୍ୟ ସରକାର। ଆଜି ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଏବେ ଦେଶର ଅନେକ ରାଜ୍ୟରେ ବ୍ଲାକ୍ ଫଙ୍ଗସ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପୂର୍ବରୁ ରାଜସ୍ଥାନ, ତେଲେଙ୍ଗାନା ସରକାର ଏହାକୁ ମହାମାରୀ ଘୋଷଣା କରିସାରିଛନ୍ତି। ଏବେ ଓଡ଼ିଶା ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କରିଛି। ତେବେ ମ୍ୟୁକରମାଇକୋସିସ୍ ବା ବ୍ଲାକ୍ ଫଙ୍ଗସ ରୋଗକୁ ମହାମାରୀ ଘୋଷଣା କରିବାକୁ ରାଜ୍ୟଗୁଡ଼ିକୁ ଚିଠି ଲେଖିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଯଦିଓ ଏହା ବିରଳ, ତେବେ ଏହା ଏକ ଘାତକ ସଂକ୍ରମଣ ହୋଇଥିବାରୁ ଏପିଡେମିକ୍ ଡିଜିଜ୍ ଆକ୍ଟ ଅଧୀନରେ ରଖିବାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଥିଲା। ଏହାଫଳରେ କରୋନାରୁ ସୁସ୍ଥ ହେବା ପରେ ବ୍ଲାକ୍ ଫଙ୍ଗସ ସଂକ୍ରମଣରେ ପୀଡ଼ିତ ରୋଗୀଙ୍କ ସମ୍ପର୍କରେ ସମସ୍ତ ତଥ୍ୟ କେନ୍ଦ୍ର ସରକାରଙ୍କୁ ଦେବାକୁ ହେବ। କରୋନାରୁ ଠିକ୍ ହେଉଥିବା ଲୋକଙ୍କ ମଧ୍ୟରେ ଏହି ରୋଗ ବଢ଼ୁଥିବାର ଦେଖିବାକୁ ମିଳୁଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ଏହି ରୋଗ କରୋନା ଭାଇରସରୁ ଠିକ୍ ହେଉଥିବା ମଧୁମେହ ରୋଗୀଙ୍କୁ ଫଙ୍ଗସ ଅଧିକ ସଂକ୍ରମିତ କରୁଛି। ଏହି ରୋଗରେ ପୀଡ଼ିତ ରୋଗୀଙ୍କର ଦୃଷ୍ଟିଶକ୍ତି ଚାଲିଯିବା ସହିତ ଫୁସ୍ଫୁସ୍କୁ ମଧ୍ୟ ସଂକ୍ରମିତ କରୁଛି।
ଆଜି ବ୍ଲାକ୍ ଫଙ୍ଗସକୁ ଏପିଡେମିକ୍ ଡିଜିଜ୍ ଆକ୍ଟରେ ନୋଟିଫାଏ କରାଗଲା ଓଡ଼ିଶା ସରକାର ତରଫରୁ, ଯାହାକି ଆମର ଆକ୍ଟ ରହିଛି 1897, 3 of 1897 until further order. ତେଣୁ ଆଜିଠାରୁ ଓଡ଼ିଶାରେ ବ୍ଲାକ୍ ଫଙ୍ଗସକୁ ଗୋଟିଏ ଏପିଡେମିକ୍ ଡିଜିଜ୍ ଭଳି ଘୋଷଣା କରାଗଲା।
ସଫଳ କୋଭିଡ ପରିଚାଳନା ନେଇ ରାଜ୍ୟ ସରକାର ପ୍ରଶଂସା ସାଉଁଟୁଛନ୍ତି, କିନ୍ତୁ ଏହାରି ଭିତରେ ସରକାରୀ ବ୍ୟବସ୍ଥାରେ ହେଉଥିବା ଅବହେଳାର ଚିତ୍ର ସାମ୍ନାକୁ ଆସିଛି। ଓଡ଼ିଶାରେ ଦେଖିବାକୁ ମିଳିଛି ଦିଲ୍ଲୀ ଭଳି ଦୃଶ୍ୟ। କୋଭିଡ ପରୀକ୍ଷା କରାଇ ନଥିବାରୁ ରୋଗୀକୁ ହସ୍ପିଟାଲରେ ବେଡ୍ ମିଳିଲାନି। 12 ଘଣ୍ଟା ରୋଗୀ ଘୁରି ବୁଲିଲେ। ଏମ୍ସ ଏବଂ କ୍ୟାପିଟାଲ କର୍ତ୍ତୃପକ୍ଷ ଫେରାଇ ଦେବା ପରେ ଗାଡ଼ି ଭିତରେ ଅକ୍ସିଜେନ୍ ବି ଲାଗିଲା। ଶେଷରେ କନକ ନ୍ୟୁଜ୍ର ଟିମ୍ଙ୍କ ପ୍ରୟାସରେ କୋଭିଡ ଡାକ୍ତରଖାନାରେ ଭର୍ତ୍ତି ହେଲେ ବୃଦ୍ଧ। ଦେଖନ୍ତୁ କନକ ନ୍ୟୁଜ୍ର ଏହି ସ୍ପେଶାଲ ରିପୋର୍ଟ।
କୋଭିଡ ରୋଗୀଙ୍କ ପାଇଁ ପର୍ଯ୍ୟାପ୍ତ ବେଡ୍ ରହିଛି, ଯେତିକି ଆବଶ୍ୟକ ଆଇସିୟୁ ତାହା ମଧ୍ୟ ବ୍ୟବସ୍ଥା ରହିଛି। ସରକାରୀ ଡାକ୍ତରଖାନା ସମେତ ବେସରକାରୀ ଡାକ୍ତରଖାନାରେ ବି ସମ୍ପୂର୍ଣ୍ଣ ସୁବିଧା ରହିଛି। ଏହି କଥା ବାରମ୍ବାର ସ୍ୱାସ୍ଥ୍ୟ ବିଭାଗ କହୁଛି, କିନ୍ତୁ ଆମର ଏହି ରିପୋର୍ଟ ସବୁ ବାସ୍ତବ ଚିତ୍ର ଦେଖାଇ ଦେଉଛି କି କିଭଳି ଭାବରେ ହୁଗୁଳି ଯାଇଛି ସ୍ୱାସ୍ଥ୍ୟ ବ୍ୟବସ୍ଥା।
କରୋନା କାଳରେ ଡରାଉଥିଲା ରାତିର କିଟମିଟ ଅନ୍ଧାର। ଅକ୍ସିଜେନ୍ ଲେଭେଲ ଯେତିକି କମୁଥିଲା, ଭୟ ସେତିକି ବଢୁଥିଲା। ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ଖୋର୍ଦ୍ଧା ନିରାକରପୁରରୁ ଏମ୍ସ ଚାଲି ଆସିଥିଲେ ପଠାଣି ଜେନା। ଏମ୍ସ ଓ କ୍ୟାପିଟାଲ ହସ୍ପିଟାଲ ଫେରାଇବା ପରେ ସାହାଯ୍ୟର ହାତ ବଢ଼ାଇଥିଲେ ଶିଖ ଏଡ୍ର ସତବୀର। ଦେବଦୂତ ସାଜି ଅକ୍ସିଜେନ୍ ସିଲିଣ୍ଡର ବ୍ୟବସ୍ଥା କରିଥିଲେ। ବିଳମ୍ବରେ ବିଏମ୍ସି ଆମ୍ବୁଲାନ୍ସ ଆସିଲା, ବିଭିନ୍ନ ଡାକ୍ତରଖାନା ବୁଲିଲା, କିନ୍ତୁ ମିଳିଲା ନାହିଁ ବେଡ୍।
କାଲି ରାତିରେ ଯେହେତୁ ଅକ୍ସିଜେନ୍ ଲେବୁଲ୍ ଆମର 75 ଆସିଗଲା, ସେତେବେଳେ ଆମେ ବହୁତ ବ୍ୟସ୍ତବହୁଳତା ଭିତରେ ହେଇଗଲୁ, କ'ଣ କରିବୁ କ'ଣ ନାହିଁ। ହଠାତ୍ ସେଇଠୁ ବ୍ୟସ୍ତବହୁଳତା ଭିତରେ ପୁଣି ଆଣି କ୍ୟାପିଟାଲ ହସ୍ପିଟାଲ ସିଏ ବି ଆମକୁ 1 ଆୱାର ପାଖାପାଖି ୱେଟ୍ କରାଇଲେ। ଯେହେତୁ ଅକ୍ସିଜେନ୍ ଲେବୁଲ୍ ପୁରା ଡାଉନ୍ ହେଇ ଆସୁଥିଲା, ବାଧ୍ୟ ହେଇକି ଆମେ ରିଲେସନ୍ ଜଣଙ୍କୁ କହିକି ବି ଅକ୍ସିଜେନ୍ ଲେବୁଲ୍ ଆରେଞ୍ଜ କରାଇଲୁ।
ଏତିକି ଖବର ଦେଖାଇ ଆମେ ଚୁପ୍ ବସିନଥିଲୁ। ଖବର ପ୍ରସାରଣ ସାଙ୍ଗକୁ ସମସ୍ୟାର ସମାଧାନ ପାଇଁ ପ୍ରୟାସ ଆରମ୍ଭ କରିଥିଲା କନକର ଟିମ୍।
ଇଏ କହିଲେ କି 1929କୁ ରେଜିଷ୍ଟ୍ରେସନ କରିବା ନା, ତାପରେ ଯିବା ସମ୍ ହସ୍ପିଟାଲ ଯିବା, ହେଲା। ସମ୍ ହସ୍ପିଟାଲରେ ବାବାଙ୍କୁ ICU ଆଉ ମାଆଙ୍କୁ ୱାର୍ଡ଼ରେ ରହିବାକୁ ପଡ଼ିବ। 92 90 ବହୁତ କମି ବି ଯାଇପାରେ, ହେଲା। ଦେଖ, ଖାଲି 1929 କଲ୍ କରି କହିଦେବି ଆମେ ଦୁଇ ଜଣ ପଜିଟିଭ୍ ହେଇଛୁ ଆଉ କ'ଣ କହିବ, ଆଡ଼ମିସନ୍ ପାଇଁ ଆମେ ସମ୍ ଯାଉଛୁ, ଏଇଆ ଖାଲି। ଆଚ୍ଛା, ଠିକ୍ ଠିକ୍ ଠିକ୍।
କ୍ୟାପିଟାଲ ହସ୍ପିଟାଲରେ ଚାଲିଥାଏ ଆଣ୍ଟିଜେନ୍ ଟେଷ୍ଟ। ଏପଟେ ରୋଗୀଙ୍କୁ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ଚାଲିଥାଏ ପ୍ରୟାସ। କିଛି ସମୟ ପରେ ଆସିଲା ପଜିଟିଭ ରିପୋର୍ଟ। ଉଭୟ ପଠାଣି ଓ ତାଙ୍କ ସ୍ତ୍ରୀ ମଧ୍ୟ ପଜିଟିଭ। ପଜିଟିଭ ରିପୋର୍ଟ ଦେଖି ବ୍ୟସ୍ତ ହୋଇପଡ଼ିଥିବା ବେଳେ ଆମ କ୍ୟାମେରା ଟିମ୍ ଯୋଗାଇଥିଲା ସାହସ। ବାସ୍ କେଇ ମିନିଟ୍ ପରେ କୋଭିଡ ହସ୍ପିଟାଲରେ ହେଲା ବେଡ୍ର ବ୍ୟବସ୍ଥା।
ରାତି ତମାମ ଅନେକ କଷ୍ଟ ସହିଥିଲା ଏ ପରିବାର, କିନ୍ତୁ କନକ ନ୍ୟୁଜ୍ ପହଞ୍ଚିଲା ପରେ ସମସ୍ୟାର ସମାଧାନର ବାଟ ବାହାରୁଛି ଆଉ ଏବେ ସିଏ ଡାକ୍ତରଖାନା ଯିବେ। ଇଏ ହେଉଛି ଏକ ଛୋଟ ପ୍ରୟାସ କି ଖବର ଦେଖାଇ ଆମେ ଚୁପ୍ ବସିନଥିଲୁ, ଖବର ସାଥିରେ ଥିଲୁ ଆଉ ସମସ୍ୟାର ସମାଧାନ ପାଇଁ ଆମେ ଏକ ଅଭିଯାନ ଆରମ୍ଭ କରିଥିଲୁ।
ବେଡ୍ ନାହିଁ କହି ଫେରାଇଦେଲେ ଏମ୍ସ କର୍ତ୍ତୃପକ୍ଷ। କ୍ୟାପିଟାଲ ହସ୍ପିଟାଲ ଆସିଲେ, କୋଭିଡ ରିପୋର୍ଟ ନଥିବାରୁ ଚିକିତ୍ସା କରିବା ପାଇଁ ମନା କରିଦେଲେ ଡାକ୍ତର। ରାତି ତମାମ ଗୋଟିଏ ହସ୍ପିଟାଲରୁ ଆଉ ଏକ ହସ୍ପିଟାଲ ବୁଲି ବୁଲି ହୋଇଯାଇଥିଲେ ନୟାନ୍ତ।
ଯେହେତୁ କନକ ନ୍ୟୁଜ୍ କିଛି ବି କରିଛି, ଆମେ ସେଥିପାଇଁ ଆମକୁ ନିଜକୁ ଧନ୍ୟ ମନେ କରୁଛୁ।
ବିପଦରେ ପଡ଼ିଥିବା ବ୍ୟକ୍ତିଙ୍କୁ ଥରେ ସାହା ହୁଅନ୍ତୁ, ଦେଖିବେ ଆପଣଙ୍କ ଛୋଟ ସାହାଯ୍ୟ ସେମାନଙ୍କ ଆଖିରୁ ଗଡ଼ୁଥିବା ଲୁହକୁ ବନ୍ଦ କରିଦେବ ଆଉ ଓଠରେ ଚାଲି ଆସିବ ହସ। ଆମେ କେବଳ ଛୋଟ ପ୍ରୟାସ କରିଥିଲୁ, ଆମେ ଚେଷ୍ଟା କରିଥିଲୁ କି କିଭଳି ଭାବରେ ତାଙ୍କର ଚିକିତ୍ସା ହେବ ଆଉ କିଭଳି ଭାବରେ ସେ କୋଭିଡ଼ ହସ୍ପିଟାଲରେ ଭର୍ତ୍ତି ହୋଇପାରିବେ। ଶେଷରେ ତାଙ୍କୁ ଆଶ୍ୱସ୍ତି ମିଳିଛି ଆଉ ଏବେ ଡାକ୍ତରଖାନାରେ ଚିକିତ୍ସା ମଧ୍ୟ ଚାଲିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଭାତଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ଦେଶରେ କମୁଛି ସଂକ୍ରମିତଙ୍କ ସଂଖ୍ୟା। ଲଗାତାର ଚତୁର୍ଥ ଦିନ ଲାଗି ଦେଶରେ ଦୈନିକ ସଂକ୍ରମଣ 3 ଲକ୍ଷ ତଳେ ରହିଛି। ସବୁଠାରୁ ବଡ଼ କଥା ହେଲା, ମହାରାଷ୍ଟ୍ର, ୟୁପି ସମେତ 10 ରାଜ୍ୟରେ ସଂକ୍ରମଣ ହାର କମୁଛି। ଏପଟେ ଓଡ଼ିଶାରେ 10,000 ତଳକୁ ଖସୁନି କରୋନା ସଂକ୍ରମଣ। ଆଉ 24 ଘଣ୍ଟାରେ ପ୍ରାଣ ହରାଇଛନ୍ତି 25 କରୋନା ଆକ୍ରାନ୍ତ। ଦ୍ୱିତୀୟ ଲହର ଆରମ୍ଭ ହେବା ପରଠାରୁ ଏହା ହେଉଛି ରାଜ୍ୟରେ ସର୍ବାଧିକ କରୋନା ଜନିତ ମୃତ୍ୟୁ ସଂଖ୍ୟା। ଦେଶରେ ଖସୁଛି ସଂକ୍ରମଣ ହାର। 24 ଘଣ୍ଟାରେ 2,76,070 ନୂଆ ପଜିଟିଭ୍ ଚିହ୍ନଟ। 24 ଘଣ୍ଟାରେ 3,874 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଦିନକରେ 3,69,077 ଜଣ ସୁସ୍ଥ ହୋଇଛନ୍ତି। ଏପର୍ଯ୍ୟନ୍ତ ଦେଶରେ ମୋଟ 2,57,72,400 ଆକ୍ରାନ୍ତ ଚିହ୍ନଟ ହେଲେଣି। ତେବେ ବଡ଼ ଆଶ୍ୱସ୍ତିକର ବିଷୟ ହେଉଛି, ଦୈନିକ ଚିହ୍ନଟ ହେଉଥିବା ସଂକ୍ରମିତଙ୍କଠାରୁ ସୁସ୍ଥଙ୍କ ସଂଖ୍ୟା ଅଧିକ ରହିଛି।
आज भी हम देखें तो पाते हैं कि हमारे एक्टिव केसेस 69% के करीब एक्टिव केसेस अभी केवल 8 स्टेट्स में लिमिटेड हैं और 21 स्टेट्स देश में ऐसी हैं जहां पर कि रिकवरी डेली रिपोर्ट होने वाले केसेस से अधिक है। 13 स्टेट्स ऐसी हैं जिन्होंने पिछले 24 घंटे में 10,000 से ज़्यादा रिकवरी भी नोट की गई हैं। इसी तरह से अगर हम डेली केसेस और डेथ को फर्दर एनालाइज करें तो पाते हैं कि जहां 7 मई को देश में 4 लाख से अधिक यानी कि 4,14,000 के करीब डेली न्यू केसेस रिपोर्ट हुए थे, वह पिछले 13 दिनों से घटते हुए 3,62,000, 3,62,000 से 3,48,000, 43, 2,81,000 और अब पिछले 24 घंटे में 2,76,000 केसेस के करीब देश में नोट किए गए हैं।
ରାଜ୍ୟରେ ଖସୁନି ସଂକ୍ରମଣ, ବଢୁଛି ମୃତ୍ୟୁ। ଗୁରୁବାର ମୃତ୍ୟୁର ସର୍ବକାଳୀନ ରେକର୍ଡ। ଏପଟେ ରାଜ୍ୟରେ କରୋନା ଜନିତ ମୃତ୍ୟୁରେ ସର୍ବକାଳୀନ ରେକର୍ଡ। ଗତ 24 ଘଣ୍ଟାରେ ପ୍ରାଣ ହରାଇଛନ୍ତି 25 କରୋନା ଆକ୍ରାନ୍ତ। ଦ୍ୱିତୀୟ ଲହର ଆରମ୍ଭ ହେବାଠାରୁ କୌଣସି ଗୋଟିଏ ଦିନରେ ଏହା ରାଜ୍ୟରେ ସର୍ବାଧିକ କରୋନା ଜନିତ ମୃତ୍ୟୁ। କରୋନା ଯୋଗୁଁ ରାଜ୍ୟରେ 20 ଦିନରେ 360 ଜଣଙ୍କର ମୃତ୍ୟୁ ହେଲାଣି। ଅନ୍ୟପଟେ ଆଜି ବି ରାଜ୍ୟରେ 11,000ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 11,498 ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ଦେଖନ୍ତୁ, ଆମ ଓଡ଼ିଶାରେ ତ ଯଦିଓ ଏତେ ସଂଖ୍ୟାରେ ବୋଲିକି କହିହେବନି, କିନ୍ତୁ ପ୍ରାୟ ସେ 15ରୁ 20 21 ଭିତରେ ଆମର ମୃତ୍ୟୁ ସଂଖ୍ୟା ରହୁଛି।
ସଂକ୍ରମଣ ସଂଖ୍ୟା ବି କମିଛି, ଶତାୟୁ ଲୋକ ବି ମରୁଛନ୍ତି, ବୟସ୍କ ଲୋକ ବି ମରୁଛନ୍ତି। ସେଇଟା କାହାର କେତେ ପରିମାଣରେ ଇନଫେକ୍ସନ୍ ହେଇଛି, ତା ଦେହରେ ଇମ୍ୟୁନିଟି ପାୱାର କେତେ, ତାର ସ୍ୱାସ୍ଥ୍ୟ କେମିତି ଅଛି, ତାକୁ କେଉଁ ପ୍ରକାର ମେଡ଼ିସିନ ଦିଆହେଲା, ତାକୁ କେମିତିକା ସ୍ୱାସ୍ଥ୍ୟ ଯୋଗାଇ ଦିଆଗଲା, ତା ଉପରେ ଜଣେ ବୃଦ୍ଧ ବୟସ୍କ ଲୋକଙ୍କର ରିକଭରି ନିର୍ଭର କରେ।
ସବୁଠାରୁ ବଡ଼ କଥା ହେଲା, ଦେଶର 10 ରାଜ୍ୟରେ ସଂକ୍ରମଣ ହାର କମୁଛି। ଏହି ରାଜ୍ୟଗୁଡ଼ିକ ମଧ୍ୟରେ ପ୍ରମୁଖ ରହିଛି ୟୁପି, ମହାରାଷ୍ଟ୍ର, ରାଜସ୍ଥାନ ଓ କର୍ଣ୍ଣାଟକ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। କୋଭିଡ ଟିକାକରଣ ରେଜିଷ୍ଟ୍ରେସନ ନାଁରେ ନକଲି ପୋର୍ଟାଲରୁ ଦୂରେଇ ରହିବା ନେଇ ସତର୍କ କରାଇଛନ୍ତି ପୋଲିସ ଡିଜି ଅଭୟ। କୋଭିନ୍, ଆରୋଗ୍ୟ ସେତୁ ଏବଂ ଉମଙ୍ଗରେ ହିଁ ଟିକାକରଣ ପାଇଁ ପଞ୍ଜୀକରଣ କରାଇବାକୁ ଅବଗତ କରାଇଛନ୍ତି ପୋଲିସ ଡିଜି। ସେହିପରି ସୋସିଆଲ ମିଡିଆରେ ନିଜର ବ୍ୟକ୍ତିଗତ ତଥ୍ୟ ନ ଦେବାକୁ କହିଛନ୍ତି। ଏପରିକି କୋଭିଡ ସର୍ଭେ ନାଁରେ ମଧ୍ୟ ଅନେକ ଠକେଇ ହେଉଥିବାର ନଜର ଆସିଛି। କୋଭିଡ ସର୍ଭେ ନାଁରେ ଠକ ଆପଣଙ୍କୁ ଫୋନ୍ କରି ଆପଣଙ୍କର ବ୍ୟକ୍ତିଗତ ତଥ୍ୟ ମାଗିପାରେ, ଏଥିପ୍ରତି ସାବଧାନ ରୁହନ୍ତୁ। ଅନଲାଇନରେ ଔଷଧ କିଣୁଥିଲେ ସାବଧାନ ରୁହନ୍ତୁ। ଅଜଣା ଇ କମର୍ସ ସାଇଟ୍ରୁ କୌଣସି କାରବାର ନ କରିବାକୁ ପରାମର୍ଶ ଦେଇଛନ୍ତି police DG.
Covid specific cyber crime ଅଛି, ତା ଭିତରେ ନମ୍ବର 1 ହେଉଛି ଭ୍ୟାକ୍ସିନ୍ ରେଜିଷ୍ଟ୍ରେସନ ଫ୍ରଡ୍। ଗୁଡ଼ିଏ ପ୍ରକାରର ଇନଫର୍ମେସନ୍, ଆଡ଼ଭର୍ଟିଜମେଣ୍ଟ ଦିଆଯାଉଛି ଆଜ୍ if ସେମାନେ ଭ୍ୟାକ୍ସିନ୍ ପାଇଁ ରେଜିଷ୍ଟ୍ରେସନ କରୁଛନ୍ତି। ଦେଖନ୍ତୁ, ଜମା ତିନିଟା ସୋର୍ସ ଅଛି ପୁରା ଆଜି ଦିନରେ ଭ୍ୟାକ୍ସିନ୍ ରେଜିଷ୍ଟ୍ରେସନ ପାଇଁ। ଗୋଟେ କୋୱିନ୍ ପୋର୍ଟାଲ ଅଛି, ଆପଣ ଜାଣିଛନ୍ତି। ଗୋଟେ ଆରୋଗ୍ୟ ସେତୁ ଆପ୍ ଅଛି ଆଣ୍ଡ ତୃତୀୟ ଉମଙ୍ଗ ଆପ୍ ଅଛି। ଏ ଦୁଇଟା ସରକାରୀ ଆପ୍ ଆଣ୍ଡ ସେ ପୋର୍ଟାଲଟା। ଆଉ କେଉଁ ପୋର୍ଟାଲକୁ କି ୱେବସାଇଟ୍କୁ କି କେଉଁ ଆପ୍କୁ ଭ୍ୟାକ୍ସିନ୍ ରେଜିଷ୍ଟ୍ରେସନର ଅଥରାଇଜେସନ୍ ନାହିଁ। ତ ଯଦି କେଉଁ ଏଇ ପ୍ରକାରର ଆପ୍ ଅଛି, ତା ଉପରେ ବିଶ୍ୱାସ କରନ୍ତୁ ନାହିଁ। ଏ ପ୍ରକାରର କେଉଁ ପୋର୍ଟାଲ ଅଛି, ୱେବସାଇଟ୍ ଅଛି କି ଲିଙ୍କ ଅଛି କି ସେ ଆପଣଙ୍କ କୋଭିଡ଼ ପାଇଁ ଭ୍ୟାକ୍ସିନେସନ୍ ପାଇଁ ରେଜିଷ୍ଟ୍ରେସନ୍ କରିକି ଆପଣଙ୍କ ଭ୍ୟାକ୍ସିନେସନ୍ କରିଦିଆଯିବ, ତାକୁ ବିଶ୍ୱାସ କରନ୍ତୁ।
ଘରେ ବସି ଟିକା ନେଇଯାଇଛନ୍ତି ମଡେଲ। ଆଉ ଏହି ମ୍ୟାଡାମ ଜଣକ ହେଉଛନ୍ତି ଶ୍ରୁତି ଶିଖା ନାୟକ। 2018 ଏଫବିବି କଲର୍ସ ଫେମିନା ମିସ୍ ଇଣ୍ଡିଆର ସେମିଫାଇନାଲିଷ୍ଟ ହେଉଛନ୍ତି ଶ୍ରୁତି ଶିଖା। ବେଆଇନ ଭାବେ ଘରେ ବସି କରୋନା ଟିକା ନେଇଯାଇ ଚୁପ୍ ବସିଯାଇନାହାନ୍ତି। ଗର୍ବରେ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରି ବିବାଦୀୟ ହେବା ପରେ ଏହାକୁ ଡିଲିଟ୍ ବି କରିଛନ୍ତି। ନଜର ପକାନ୍ତୁ ଏହି ଚିତ୍ର ଉପରେ। ଘରେ ବସି ଟିକା ନେଉଥିବା ଏହି ମ୍ୟାଡାମ ଜଣକ ହେଉଛନ୍ତି ଶ୍ରୁତି ଶିଖା ନାୟକ। 2018 ଏଫବିବି କଲର୍ସ ଫେମିନା ମିସ୍ ଇଣ୍ଡିଆର ସେମିଫାଇନାଲିଷ୍ଟ। ବେଆଇନ ଭାବେ ଘରେ ବସି କରୋନା ଟିକା ନେଇଯାଇ ଚୁପ୍ ବସିଯାଇନାହାନ୍ତି। ଗର୍ବରେ ସୋସିଆଲ ମିଡିଆରେ ପୋଷ୍ଟ କରି ମ୍ୟାଡାମ ଲେଖିଛନ୍ତି, "ମୋତେ ଟିକା ପାଇଁ ବାହାରକୁ ଯିବାକୁ ପଡ଼ିନାହିଁ କିମ୍ବା ସ୍ଲଟ୍ ପାଇଁ ଅପେକ୍ଷା କରିବାକୁ ପଡ଼ିନାହିଁ। ମୋ ଘରେ ଟିକା ପହଞ୍ଚାଇବାରେ ସାହାଯ୍ୟ କରିଥିବା ଆଶିଷ ବାଟଲା ଏବଂ ସୁଶ୍ରୀ ପ୍ରିୟଦର୍ଶିନୀଙ୍କୁ ଧନ୍ୟବାଦ ଜଣାଉଛି।" ଇନଷ୍ଟାଗ୍ରାମରେ କରିଥିବା ଏହି ପୋଷ୍ଟକୁ ଅବଶ୍ୟ କିଛି ସମୟ ପରେ ଡିଲିଟ୍ କରିଦେଇଛନ୍ତି ଶ୍ରୁତି ଶିଖା ନାୟକ। କାରଣ ଏହାକୁ ନେଇ ଉଭୟ ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଅନେକ ପ୍ରତିବାଦର ସ୍ୱର ଉଠିଥିଲା। ଏବେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଟିକା ପାଇଁ କେଉଁଭଳି ସ୍ଥିତିର ସମ୍ମୁଖୀନ ହେଉଛନ୍ତି ଲୋକ। ଟିକାକରଣ କେନ୍ଦ୍ରରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପରେ ଟିକା ମିଳୁନଥିବା ବେଳେ ମାରପିଟ୍ ଭଳି ସ୍ଥିତି ସୃଷ୍ଟି ହେଉଛି। ଆଉ ଭୁବନେଶ୍ୱରରେ ସ୍ଲଟ୍ ବୁକିଂ କରିବାକୁ ଲୋକ ଚାତକ ଭଳି ଚାହିଁ ରହିଥିଲେ ବି କେଇ ମିନିଟ୍ରେ ସରିଯାଉଛି। ଆଉ ଏହି ମ୍ୟାଡାମ ଜଣକ ଘରେ ବସି ଟିକା ନେଉଛନ୍ତି। ଶ୍ରୁତି ଶିଖାଙ୍କ ପୋଷ୍ଟ ପରେ ଜଣେ ସୋସିଆଲ ମିଡିଆରେ ଲେଖିଛନ୍ତି, "କିଛି ଲୋକ ଘରେ ବସି ଟିକା ନେଉଛନ୍ତି, ନା କେନ୍ଦ୍ରକୁ ଆସୁଛନ୍ତି ନା ଲାଇନରେ ଠିଆ ହେବାକୁ ପଡୁଛି, ଏମିତିକି ମୁହଁରେ ମାସ୍କ ବି ନାହିଁ।" ବ୍ରହ୍ମପୁର, କଟକ ଓ ରାଉରକେଲା ମହାନଗର ନିଗମରେ ବୟସ୍କ ଲୋକଙ୍କୁ ଘରେ ଯାଇ ଟିକା ଦେବାର ବ୍ୟବସ୍ଥା ଥିଲା, କିନ୍ତୁ ଏହି ସେବାକୁ ବି ସ୍ୱାସ୍ଥ୍ୟ ବିଭାଗ ବନ୍ଦ କରିଦେଇଛି। କିନ୍ତୁ ଫ୍ୟାସନ ଇଣ୍ଡଷ୍ଟ୍ରି ସହ ଜଡ଼ିତ ଥିବା ଶ୍ରୁତିଶିଖା ନାୟକ ସବୁ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ଲାଇନରେ ଠିଆ ହେଉଥିବା ଲୋକଙ୍କୁ ଉପହାସ କରିବାକୁ ପଛାଇ ନାହାନ୍ତି। Bureau report, Kanak news.